ମାଡ଼ି ଆସୁଛି ବାତ୍ୟା ମୋନ୍ଥା। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଛୁଇଁବ ଆନ୍ଧ୍ର ଉପକୂଳ। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍। ପ୍ରବଳ ବର୍ଷା ସହ ପବନର ବେଗ ରହିବ 90ରୁ 100 କିଲୋମିଟର। ଏପଟେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ସବୁ ବିଭାଗକୁ କରାଯାଇଛି ଆଲର୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ସମୁଦ୍ରରେ 3 ଦିନ ସ୍ନାନ ମନା। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ। ଅମାନିଆ ହୋଇ ସ୍ନାନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ କ୍ୟାବିନେଟ୍ରେ 5 ପ୍ରସ୍ତାବକୁ ଅନୁମୋଦନ। ଆଗକୁ ପ୍ରଥମ କରି ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର ଓ ବାରିପଦାରେ 25 ଲେଖାଏଁ ନୂଆ ଇ ବସ୍ ଚାଲିବ। ଆହାର ଯୋଜନାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଉପଯୋଜନା ଉପରେ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 42ତମ ହାଇ ଲେଭେଲ କ୍ଲିୟରାନ୍ସ ବୈଠକ। 12ଟି ଶିଳ୍ପ ପ୍ରକଳ୍ପକୁ ମିଳିଲା ଅନୁମୋଦନ। ସରକାରର 500 ଦିନ ଭିତରେ ମିଳିଛି 329 ପ୍ରକଳ୍ପକୁ ଅନୁମୋଦନ। କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା ମଇଦାନ। ଫୋକସ୍ରେ ମହିଳା ଭୋଟର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖେଳିଲେ ମହିଳା କାର୍ଡ। ସୁଭଦ୍ରା ସମାବେଶ କରି ଆକୃଷ୍ଟ କରିବା ପାଇଁ ପ୍ରୟାସ। ବିରୋଧୀ ବିଜେଡି ଓ କଂଗ୍ରେସର ରଣନୀତି। ପରଲୋକରେ ଲୋକପ୍ରିୟ ଅଭିନେତା ସତୀଶ ଶାହ। 74 ବର୍ଷ ବୟସରେ ଦେହାନ୍ତ। 4 ଦଶନ୍ଧିର କ୍ୟାରିୟରରେ ଚଳଚ୍ଚିତ୍ର ଏବଂ ଟେଲିଭିଜନରେ ଛାଡ଼ି ଯାଇଛନ୍ତି ଅଭିନୟର ଛାପ।